ଦଶରଥଙ୍କ କୁମାର।
ହଁ ଭାଇ, ପିତା ସତ୍ୟ ପାଳିଣ ଥିଲେ ବନ ଘୋର।
ହଁ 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 ହଁ
ଏ
ହଁ ଭଉଣୀ।
ପଞ୍ଚବଟୀ ବନରେ ଅଛନ୍ତି ବସା କରି।
ପଞ୍ଚବଟୀ ବନରେ ଅଛନ୍ତି ବସା କରି।
ହଁ ଭାଇ, ଶିରେ ଜଟାବନ୍ତ ହସ୍ତେ ଧନୁ ଶର ଧରି।
ହଁ
ଏ
ହଁ ଭଉଣୀ।
ମସ୍ତକରେ ଜଟା ଭାର,
ମସ୍ତକରେ ଜଟା।
ଦୁଇ ଗୋଟି ପୁରୁଷକୁ ଏକଇ ବନିତା।
ଦୁଇ ଗୋଟି ପୁରୁଷ ଏକଇ ବନିତା।
ହଁ ଭାଇ, ହରିହର ସଙ୍ଗେ ଯେହ୍ନେ ସିନ୍ଧୁର ଦୁହିତା।
ହଁ ହଁ ଭଉଣୀ।
ଏ ଭାଇ, ଦୁଇଟି ପୁରୁଷ ଏକ ସୁନ୍ଦରୀ ଯୁବତୀ। ଜ୍ୟେଷ୍ଠ ଭ୍ରାତା, ସେ ସୁନ୍ଦରୀ ରମଣୀ କିଏ ଜାଣିଛ ଭାଇ?
ହଁ ଲୋ ଭଉଣୀ। କିଏ ଭଉଣୀ?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ସେ ତାହାର ମାମା,
ହଁ,
ମନ୍ଦୋଦରୀ ସହିତରେ ନହିବେ ଉପମା।
ସେ ଅତ୍ୟନ୍ତ ସୁନ୍ଦରୀ ଭଉଣୀ।
ହଁ ଭାଇ, ମୋ ଭାଉଜ ଠାରୁ ସେ ବନରେ ରହୁଥିବା ସୁନ୍ଦରୀ ଆହୁରି ସୁନ୍ଦର।
ହଁ, ସେ ଆହୁରି ସୁନ୍ଦର।
ହଁ ଭାଇ, ମୋ ଭାଉଜ ଠାରୁ ଅତ୍ୟନ୍ତ ସୁନ୍ଦର। ଏ ଭାଇ, ହଁ ଭ୍ରାତା, ସୀତା ରୂପକୁ ଯେ କେହି ନହିବେ କସାରି, ସମାନ ନହିବେ ଯେ ସ୍ୱର୍ଗର ପସାରି।
ତୁ ସତ କଥା କହୁଛୁ ଭଉଣୀ? ହଁ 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 ଭଉଣୀ।
ଏ ଭାଇ, ସ୍ୱର୍ଗରେ ରହୁଥିବା ରମ୍ଭା, ମେନକା, ଉର୍ବଶୀ ସେ ସୁନ୍ଦରୀ ଠାରୁ ଅତି କମ ଭାଇ।
ହଁ, ତୁ କାନ୍ଦନା ଭଉଣୀ।
ଏ ଭ୍ରାତା, ଭାଇ,
ତୁ କାହିଁକି କାନ୍ଦୁଛୁ ଭଉଣୀ?
ସେହି ଦୁଇ ପୁରୁଷଙ୍କୁ ଖାଇବି ବିଚାରିଲି, ଆଉ ସେ ସୁନ୍ଦରୀ ଯୁବତୀଙ୍କୁ ଆଣି ଆପଣଙ୍କ ହସ୍ତରେ ଦେବି।
ହଁ, ଠିକ ଭାବିଥିଲୁ ଭଉଣୀ ସୂର୍ପଣଖା।
ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି, ହେଲେ କଣ ହେଲା ଜାଣିଛ ଭାଇ?
ହଁ, କଣ ହେଲା ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ।
ସେ ଲକ୍ଷ୍ମଣ?
ହଁ ଭାଇ, ନାଥ ଲକ୍ଷ୍ମଣ ବିନା ଦୋଷେ କାଟିଲା ମୋ ହର ନାଶ କର।
ହଁ, ବିନା ଦୋଷେ, ବିନା ଦୋଷେ କାଟିଲା ତୋହରି ନାସ କର୍ଣ୍ଣ। ମୁଁ ନିଶ୍ଚୟ ପରିଶୋଧ ନେବି ଭଉଣୀ ସୂର୍ପଣଖା, ନିଶ୍ଚୟ ପରିଶୋଧ ନେବି।
ତୁମର ଜ୍ୟେଷ୍ଠ ଭ୍ରାତା କହିଲି ତ ଆଗ, ବୋଲେ ସଦା ଶିବ ମାନ ଉଦ୍ଧାର ମୋ ବେଗ।
ଭଉଣୀ ସୂର୍ପଣଖା, ନିଶ୍ଚିନ୍ତ ମନରେ ରହିଥା ଭଉଣୀ। ଭଉଣୀ ସୂର୍ପଣଖା, ଏବେ ତୁମ୍ଭ ମନ କଷ୍ଟ ଦୂର କର ଭଉଣୀ।
ଭାଇ, ଭ୍ରାତା,
ମୁଁ ଯାଉଛି ନାନା କୌଟାଳ କରି ସୀତାଙ୍କୁ ହରି ଆଣିବି।
ହଁ ହଁ ଭାଇ,
ହଁ, ମହାମନ୍ତ୍ରୀ।
ହଁ ମହାରାଜ।
ମୋ ଭଉଣୀ ସୂର୍ପଣଖାର ତାର ଉଚିତ ଚିକିତ୍ସା କର, ରଖ ରାଣୀ ହଂସପୁରେ।
ନିଶ୍ଚୟ ମହାରାଜ।
ଯାଅ ଭଉଣୀ ସୂର୍ପଣଖା, ରହିଥାଅ ନିଶ୍ଚିନ୍ତ ମନରେ ରାଜପକ୍ଷେ ମୋର।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ଭାଇ।
ହଁ।
ସୂର୍ପଣଖା ଠାରୁ ଏହା ଶୁଣିଣ